ସପ୍ତମ ନୀତି ଆୟୋଗ ବୈଠକରେ ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ଦାବି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି ଓଡ଼ିଶା। ଏଥିପାଇଁ ଅଧିକ ପାଣ୍ଠି ଦେବାକୁ ନବୀନ ଦାବି କରିଛନ୍ତି। ଟେଲିକମ୍, ରେଲୱେ ଓ ବ୍ୟାଙ୍କିଂ କ୍ଷେତ୍ରରେ ଅଧିକ ଫୋକସ୍ କରିବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସିକ ଯୋଜନାରେ ଆଦିବାସୀ ଓ କେବିକେ ଜିଲ୍ଲାର ହିତାଧିକାରୀ ବଞ୍ଚିତ ହୋଇଛନ୍ତି। କେନ୍ଦ୍ର ସରକାର ଶୀଘ୍ର ଏହାର ସମାଧାନ କରି ଘର ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଦାବି ଉପସ୍ଥାପନ କରିଛନ୍ତି। ରାଷ୍ଟ୍ରପତି ଭବନ କଲଚରାଲ ସେଣ୍ଟରରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପରାଜ୍ୟପାଳ ମଧ୍ୟ ଉପସ୍ଥିତ ଥିଲେ। ତେବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ତେଲେଙ୍ଗାନା ସିଏମ୍ କେ ଚନ୍ଦ୍ରଶେଖର ରାଓ ଅନୁପସ୍ଥିତ ରହିଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀରୁ ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଏ ସପ୍ତମ ନୀତି ଆୟୋଗ ବୈଠକରେ ଓଡ଼ିଶାକୁ ପୁଣି ଥରେ ସ୍ପେଶାଲ ଫୋକସ୍ ଷ୍ଟେଟ୍ ମାନ୍ୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଦାବି ଦୋହରାଇଛନ୍ତି ଏବଂ ପୁଣି ଥରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ବି କରିଛନ୍ତି ଏଥିପ୍ରତି।
The ground reporting of this bulletin is powered by Airtel. Dipti, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ମୋ ପାଖରେ ମୁଖ୍ୟମନ୍ତ୍ରୀଙ୍କର ଦିଆଯାଇଥିବା ଭାଷଣର ଯେଉଁ କପି, ଯେଉଁ ରାଜ୍ୟ ସରକାରଙ୍କ ପାଖରୁ ଦିଆଯାଇଛି, ଏଥିରେ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଅଭିଭାଷଣରେ ନିଶ୍ଚିତ ଭାବରେ ପ୍ରଥମେ ଯେଉଁଭଳି ଭାବରେ ସ୍ପେଶାଲ ଫୋକସ୍ ଷ୍ଟେଟ୍ କରାଯାଉ ର ମାନ୍ୟତା ଦିଆଯାଉ, ଏଟାକୁ ନିଶ୍ଚିତ ଭାବରେ ଡିମାଣ୍ଡ କରିଥିଲେ। କାରଣ ବାରମ୍ବାର ଓଡ଼ିଶା ଯେଉଁଭଳି ଭାବରେ ନ୍ୟାଚୁରାଲ ଡିଜାଷ୍ଟରର ଶିକାର ହେଉଛି, ସେଇ ଦାବିଟିକୁ ନିଶ୍ଚିତ ଭାବରେ ଦୋହରାଇଥିଲେ। ଏବଂ ୟା ପୂର୍ବରୁ ଯେତେବେଳେ ସୁମନ ବେରି, ଯିଏକି ଉପାଧ୍ୟକ୍ଷ ଅଛନ୍ତି ନୀତି ଆୟୋଗର, ସିଏ ଯେତେବେଳେ ଭୁବନେଶ୍ୱର ଯାଇଥିଲେ, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ଯେଉଁ ଡିମାଣ୍ଡଟିକି କରିଥିଲେ, ସେଇ ଡିମାଣ୍ଡଟିକୁ ଆଜି ମଧ୍ୟ ଦୋହରାଇଛନ୍ତି। ତାପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ କହିଛନ୍ତି ତୈଳବୀଜ ଏବଂ ଡାଲି ଜାତୀୟ ଖାଦ୍ୟ ଶସ୍ୟର ଆହୁରି କେମିତି କୃଷକମାନଙ୍କୁ ପ୍ରୋତ୍ସାହନ ଦିଆଯିବ, ସେ ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆଜି ତାଙ୍କର ଭାଷଣରେ ଉଲ୍ଲେଖ କରିଛନ୍ତି। ଏବଂ ଗୁଜରାଟରେ ଯେଉଁଭଳି ଭାବରେ ଏଏସ୍ଆଇ ତରଫରୁ ଆନ୍ସିଏଣ୍ଟ ମନୁମେଣ୍ଟକୁ ରକ୍ଷଣାବେକ୍ଷଣ କରାଯାଉଛି, ସେଇ ବିଷୟରେ, ସେଇ ଭିତ୍ତିରେ ଓଡ଼ିଶାରେ ଯେମିତି କୋଣାର୍କ ହେଲା ବା ଅଲଗା ଯେଉଁଭଳି ଭାବରେ ଏଏସ୍ଆଇର ମନୁମେଣ୍ଟସ୍ ଗୁଡ଼ିକ ଅଛି, ସେଗୁଡ଼ିକର ରକ୍ଷଣାବେକ୍ଷଣ ଆହୁରି ତୀବ୍ରତର କରି ସେଥିରେ ଟୁରିଷ୍ଟମାନଙ୍କୁ ଆକୃଷ୍ଟ କରିବାକୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରପୋଜାଲ ଦେଇଛନ୍ତି। ତାପରେ ଆମେ ଯଦି ଦେଖିବା, ରାଷ୍ଟ୍ରୀୟ ଶିକ୍ଷା ନୀତି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ କହିଛନ୍ତି, ରାଷ୍ଟ୍ରୀୟ ଶିକ୍ଷାନୀତି ଅଧୀନରେ ଯେମିତି ମୁଖ୍ୟମନ୍ତ୍ରୀ ଉଲ୍ଲେଖ ମଧ୍ୟ କରିଛନ୍ତି ଯେ ମୋ ସ୍କୁଲ ଅଭିଯାନରେ ଯେଉଁଭଳି ଭାବରେ ଅଲଗା ଅଲଗା ସ୍କୁଲର ଡେଭଲପମେଣ୍ଟ କରାଯାଉଛି, ସେଇଟା ଗୋଟେ ରୋଲ୍ ମଡ଼େଲ ହେଇପାରିଛି ଅଲଗା ଅଲଗା ରାଜ୍ୟ ପାଇଁ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ରାଷ୍ଟ୍ରୀୟ ଶିକ୍ଷାନୀତି ଉପରେ ମଧ୍ୟ ନିଶ୍ଚିତ ଭାବରେ ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ ରଖିଛନ୍ତି, ଦାବି ମଧ୍ୟ ରଖିଛନ୍ତି ଶିକ୍ଷାର ଉନ୍ନତି ପାଇଁ। ତାପରେ ଆମେ ଯଦି ଦେଖିବା, ଗ୍ରାମାଞ୍ଚଳରେ ରେଲୱେ ନେଟୱାର୍କ ହେଉ, ଟେଲିକମ୍ୟୁନିକେସନ୍ ନେଟୱାର୍କ ହେଉ, ଅଧିକରୁ ଅଧିକ କିଭଳି ଭାବରେ ଟାୱାର ରହିବ, ଅଧିକରୁ ଅଧିକର ରେଳପଥର ବିକାଶ କେମିତି ହେବ, ତାପରେ ଇଲେକ୍ଟ୍ରିଫିକେସନ୍ ଆହୁରି କେମିତି ଗ୍ରାମାଞ୍ଚଳରେ କଣ ଅଣୁକଣରେ ବସିଥିବା ଲୋକଙ୍କ ପାଖକୁ ପହଞ୍ଚିବ, ଓଡ଼ିଶା କଥା ଯଦି ଆମେ କହିବା, ସେ ବିଷୟରେ ଧ୍ୟାନ ଦେବାକୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କ ଦାବିରେ ରଖିଛନ୍ତି। ଏବଂ ଯେଉଁଭଳି ଭାବରେ ରୁରାଲ ବ୍ୟାଙ୍କିଂ ଧ୍ୱସ୍ତ ବିଧ୍ୱସ୍ତ ହେଇଛି, କିନ୍ତୁ ରୁରାଲ ବ୍ୟାଙ୍କିଂ କ୍ଷେତ୍ରରେ ଓଡ଼ିଶାର ରେକର୍ଡ ନିଶ୍ଚିତ ଭାବରେ ଭଲ ଅଛି ଏବଂ ଆହୁରି ଅଧିକା କେଉଁଭଳି ଭାବରେ ତାକୁ ଭଲ କରାଯିବ ଏବଂ ଗ୍ରାମାଞ୍ଚଳରେ ରୋଜଗାର ଯେଉଁଭଳି ଭାବରେ ଦିଆଯାଉଛି, କେନ୍ଦ୍ର ସରକାରଙ୍କର ଯୋଜନା ହେଉ ବା ରାଜ୍ୟ ସରକାରଙ୍କର ଯୋଜନା ହେଉ, ସେଟାକୁ ଆହୁରି ଅଧିକରୁ ଅଧିକ କେଉଁଭଳି ଭାବରେ ଗ୍ରାମାଞ୍ଚଳର ଯୁବକ ଯୁବତୀମାନେ ଶିକ୍ଷା କ୍ଷେତ୍ରରେ ହେଉ ବା ରୋଜଗାର କ୍ଷେତ୍ରରେ ହେଉ କେମିତି ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ରୋଜଗାର ଅଧିକାରୁ ଅଧିକା ମିଳିବ। ତାପରେ ଦୀପ୍ତି, ଆମେ ଯଦି ଦେଖିବା, ଯେଉଁ ପ୍ରଫେସନାଲ ଟ୍ୟାକ୍ସ କଥା ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି, ଯେଉଁ ଅର୍ବାନ୍ ଲୋକାଲ ବଡ଼ିଜ୍ ଗୁଡ଼ିକରେ ପ୍ରଫେସନାଲ ଟ୍ୟାକ୍ସ 21ଟି ରାଜ୍ୟ ସେମାନେ କଲେକ୍ଟ କରୁଛନ୍ତି, କିନ୍ତୁ ଗୋଟେ ଦାବି ଆସୁଛି କିଛିଟା ରାଜ୍ୟ ତରଫରୁ ଯେ ଅର୍ବାନ୍ ଲୋକାଲ ବଡ଼ିଜ୍ ସେମାନେ ତାଙ୍କର ଟ୍ୟାକ୍ସକୁ, ପ୍ରଫେସନାଲ ଟ୍ୟାକ୍ସକୁ କଲେକ୍ସନ୍ କରିବେ ଏବଂ ସେମାନେ ତାଙ୍କର ଉନ୍ନୟନମୂଳକ କାର୍ଯ୍ୟ ଲୋକାଲ ଏରିଆ ଡେଭଲପମେଣ୍ଟରେ କେମିତି ଖର୍ଚ୍ଚ କରିବେ, ତା ଉପରେ ମଧ୍ୟ ଧ୍ୟାନ ଦେବାକୁ ରହିଛି। ତ ମୁଖ୍ୟମନ୍ତ୍ରୀ ଆଜି ଯେଉଁଭଳି ଭାବରେ କାଳିଆ ଯୋଜନା କଥା ନିଶ୍ଚିତ ଭାବରେ କହିଛନ୍ତି, ବଳରାମ ଯୋଜନା ମଧ୍ୟ କହିଛନ୍ତି।
ଏଇଭଳି ଭାବରେ ଯେଉଁ 5T ଅଣ୍ଡରରେ ଯେଉଁଭଳି ଭାବରେ ସୁଶାସନ ଓଡ଼ିଶାରେ ଲୋକଙ୍କ ପାଖରେ ପହଞ୍ଚିଛି, ସେଟାକୁ ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ଅଭିଭାଷଣ ଦେଲେ, ପ୍ରଧାନମନ୍ତ୍ରୀ, ତାଙ୍କ କ୍ୟାବିନେଟ୍ ମନ୍ତ୍ରୀ ଏବଂ ଅଲଗା ଅଲଗା ରାଜ୍ୟର ଚିଫ୍ ମିନିଷ୍ଟର ଏବଂ ନୀତି ଆୟୋଗର ସମସ୍ତ ସଦସ୍ୟ, ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ପାଖରେ ନିଶ୍ଚିତ ଭାବରେ କରତାଳି ବହୁତ ବାଜିଥିଲା। ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ 5T ଅଣ୍ଡରରେ କାମ ହେଉଛି, ଯେଉଁଭଳି ଭାବରେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗ୍ରାମାଞ୍ଚଳରେ ବିକାଶ କ୍ଷେତ୍ରରେ ହେଉ, ଅଲଗା ଅଲଗା ଯେଉଁଭଳି ଭାବରେ ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ, କାଳିଆ ଯୋଜନା ଠାରୁ ଆରମ୍ଭ କରି, ବଳରାମ ଯୋଜନା ଠାରୁ ଆରମ୍ଭ କରି ଅଲଗା ଯୋଜନା ସବୁଗୁଡ଼ିକ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ ଏଇ ଯେଉଁ ବହିରେ ଲେଖା ଅଛି, ସେଗୁଡ଼ିକ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଛି, ଏଗୁଡ଼ିକ ସମସ୍ତେ ନିଶ୍ଚିତ
ବିଲକୁଲ, ନିହାତି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୋକସ୍ ଷ୍ଟେଟ୍ ମାନ୍ୟତା ଦାବି ଦୋହରାଇଛନ୍ତି ଏବଂ ଏହା ସହ ଟେଲିକମ୍, ରେଲୱେ ଓ ବ୍ୟାଙ୍କିଂ କ୍ଷେତ୍ରରେ ଗୁରୁତ୍ୱ ଦିଆଯିବା କଥା ବି ରଖିଛନ୍ତି ବିସ୍ତୃତ ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ତମାମ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବରେ ଆମ ସହିତ ସୂଚନାରେ ରହିଥିଲେ।